ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଦେବାଶିଷ ଆଉ ଚ୍ୟାନେଲ ହେଉଛି ବାଇକ୍ କାର ବ୍ଲଗ ଓଡ଼ିଶା। ଆପଣ ସମସ୍ତଙ୍କୁ ସ୍ୱାଗତ ଆଉ ଥରେ। ଆଜି ହେଉଛି ରବିବାର। ରବିବାର ଦିନ ମୁଁ ଜାଣିଛି ଆପଣମାନେ ସମସ୍ତେ ଆରାମରେ ବସିଥିବେ ଘରେ, ଟିଭି ଚଲାଉଥିବେ, ନହେଲେ ଆପଣ ୟୁଟ୍ୟୁବ୍ ଭିଡ଼ିଓ ଦେଖୁଥିବେ। ଆପଣ ପାଇଁ ଆମେ ନେଇକି ଆସିଛୁ ଗାଡ଼ିର ପୁରା ଭରପୁର କଲେକ୍ସନ୍। ଆଉ ଡିଲରସିପ୍ର ନେମ୍ ହେଉଛି ସମ୍ ହସ୍ପିଟାଲ ପାଖରେ ପିକେ ଅଟୋ ଡିଲ୍ସ। ନମସ୍କାର ଭାଇ।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ହାପି ଭାଇ ଆମ ସହିତ ଅଛନ୍ତି, ଯିଏକି ଆକ୍ଚୁଆଲି ଆପଣଙ୍କୁ ସବୁବେଳେ ବଢ଼ିଆ ବଢ଼ିଆ ଗାଡ଼ିର କଲେକ୍ସନ୍ ନେଇକି ଆସନ୍ତି। ଖାଲି ଗାଡ଼ିର କଲେକ୍ସନ୍ ଭାଇ, ଭାରିଆଣ୍ଟ, ମଡେଲ୍ସ, ତା ସହିତ ପ୍ରାଇସ୍ ଏମିତି ବୋମା ପକାନ୍ତି ସିଏ କି ଆକ୍ଚୁଆଲି ପୁରା ଟଳମଳ ହେଇଯାଏ ପୁରା ଟୋଟାଲି ୟୁଟ୍ୟୁବ୍ ପ୍ଲାଟଫର୍ମ। ତ ତେଣୁକରି ଆଜି ବି ସେଇଭଳିଆ ବହୁତ କିଛି ଗାଡ଼ିର କଲେକ୍ସନ୍ ନେଇକି ମେ ମାସର ଫାର୍ଷ୍ଟ ୱିକ୍ରେ ଆମେ ଆସି ପହଞ୍ଚିଯାଇଛୁ ପିକେ ଅଟୋ ଡିଲ୍ସରେ। ଗାଡ଼ିର କଲେକ୍ସନ୍ କେତେ ଦେଖିବା, ଲୋକେସନ୍ କ'ଣ ରହିବ, ଫାସିଲିଟି କ'ଣ ରହିବ, ଡିସକାଉଣ୍ଟ କ'ଣ ରହିବ, ଡକୁମେଣ୍ଟେସନ୍ କ'ଣ ରହିବ, ସେ ବିଷୟରେ କଥା ପାଇଁ ଡାଇରେକ୍ଟ ଆମେ ହାପି ଭାଇଙ୍କୁ ପଚାରିଦେବା। ହାପି ଭାଇ, ଆଜି ଗାଡ଼ି କଲେକ୍ସନ୍ କେତେ?
ଗାଡ଼ି କଲେକ୍ସନ ପାଖାପାଖି 40 ଖଣ୍ଡ ଗାଡ଼ି ଅଛି।
40।
ପୂର୍ବ ମାସରେ ବଢିଆ ସେଲ୍ ହେଇଛି। ବହୁତ ଗାଡ଼ି ଖାଲି ହେଇଛି।
କଂଗ୍ରାଚୁଲେସନ।
ଆଉ ସବୁ ମାନେ ମୋ କହିବା କଥା, ସବୁ ଗାଡ଼ି ଯାହା ବି ଅଛି, ୱେଲ୍ ମେଣ୍ଟେନ୍, ୱେଲ୍ କଣ୍ଡିସନର ଗାଡ଼ି ଅଛି। ଆଉ ଆଫୋର୍ଡେବଲ ପ୍ରାଇସ୍ ରହିବ। ଆଉ ପୁରା ଯୋଉଟା କି ଆପଣ କହନ୍ତି ମିନିମମ୍ ଡିପି, ଯୋଉଟା ମିନିମମ୍ ଡିପି ଯେତେ କମରେ ହେଇପାରିବ ଆମେ କରିକି ଦେଇପାରିବା, ସେଇଭଳିଆ ଗାଡ଼ି ସବୁ ରଖାହେଇଛି। ଆଉ ମେନ୍ ଥିଙ୍ଗ, ଆଉ ଛୋଟ ଗାଡ଼ି ପ୍ରାୟ ନାହିଁ। ବଡ ଗାଡ଼ି, ଛୋଟ ଗାଡ଼ି ଆସୁଛି, କିନ୍ତୁ ବଡ ଗାଡ଼ି ପ୍ରାୟ ସବୁ ଅଛି, ଯୋଉଟା କି 5-6 ଲକ୍ଷ ବଜେଟ୍ ପର ଗାଡ଼ି ଅଛି ପ୍ରାୟ ଗାଡ଼ି। ଦେଖିଦେବା ଭିଡ଼ିଓରେ। ତ ଛୋଟ ଗାଡ଼ି ଆଭେଲେବଲ ରହୁଛି, ତା ମାନେ ନୁହେଁ ଯେ ରହୁନି, ଛୋଟ ଗାଡ଼ି ରହୁଛି। ମିନିମମ୍ ଡିପି ଆପଣ ଯଦି ଗୋଟେ 5-6 ଲକ୍ଷ ବଜେଟ୍ ନେଉଛନ୍ତି, ମିନିମମ୍ ଡିପି 40-50 ହଜାର ଟଙ୍କା ଡାଉନ୍ ପେମେଣ୍ଟରେ ବି ହେଇପାରିବ ଗାଡ଼ି। ସେଇଭଳିଆ ଗାଡ଼ି ସବୁ ଅଛି। ଜିରୋ ଡିପି ଗାଡ଼ି ମଧ୍ୟ ଅଛି।
ପୁଣି ଡିପି କମକୁ ଗାଡ଼ି ବଡ଼।
ଫାଷ୍ଟରୁ ମାନେ ବୋମା ଫୁଟିଲାଣି। ହଁ, ଫାଷ୍ଟରୁ ବୋମା ଫୁଟିଲାଣି ମାନେ ଭିଡିଓ ପୁରା ଏଣ୍ଟ୍ରି ହବ, ମାନେ ଦମଦାର ହବ।
ଧମାକେଦାର ଏଣ୍ଟ୍ରି ଯାହା କୁହନ୍ତି। ଆଉ ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ, ଆମର ହାପି ଭାଇର ଯୋଉ ଚ୍ୟାନେଲ ଅଛି, ଯୋଉ ପ୍ଲାଟଫର୍ମରେ ପଡୁଛି ପିକେ ଅଟୋ Instagram, ତାକୁ ଟିକେ ଫଲୋ କରିକି ରଖିଥାନ୍ତୁ, କାହିଁକିନା ଡେଲି ସିଙ୍ଗଲ ଗାଡ଼ିର ଭିଡ଼ିଓ ଏଣ୍ଟ୍ରି ପଏଣ୍ଟରେ ଆଗ ଆଣିକି ପକେଇ ଦଉଛି ନା ଆମର ହାପି ଭାଇ।
Instagram ରେ, PK Auto।
ତ ଲେଟ୍ କରିବାନି, ଆରମ୍ଭ କରିବା ଆଜିର ଷ୍ଟକ୍ ଭିଡ଼ିଓ। ବଡ଼ ଗାଡ଼ି, ଛୋଟ ଗାଡ଼ି, ମିଡ଼ିୟମ କ୍ଲାସ୍, ଏସ୍ୟୁଭି।
ହଁ ଯେ, କିନ୍ତୁ ଲୋକେସନଟା ଭାଇ କହିଦେବା।
ହଁ, କହିଦେବା।
ଲୋକେସନ ତ ଆପଣମାନେ ଯଦି ପିକେ ଅଟୋ ଡିଲ୍ସ ଭିଜିଟ୍ କରିବାକୁ ଚାହୁଁଛନ୍ତି, ପ୍ରପର ଲୋକେସନ ଆପଣ ଭୁବନେଶ୍ୱର ପୁରୁଣା ସମ୍ ହସ୍ପିଟାଲ, ଯୋଉଟା କି ଫାଷ୍ଟ ସମ୍ ହସ୍ପିଟାଲ ଅଲ୍ଟିମେଟ ସାଇଡ୍ରେ ଯୋଉଟା ଅଛି, କଳିଙ୍ଗ ଷ୍ଟୁଡିଓ ଛକରୁ କ୍ରସ୍ କରିକି ଆଗକୁ ଆସିବେ, ସମ୍ ହସ୍ପିଟାଲ ଗୋଲେଇ ଛକ, ଗୋଲେଇ ଛକରୁ ରାଇଟ୍ ସାଇଡ୍ ଗୋଟେ ଗଡ଼ାଣି ପଡିଛି, ଗଡ଼ାଣିରେ ଗଡ଼ିଯିବେ, ଜଷ୍ଟ ରାଇଟ୍ କଟିବେ ତ ଲେଫ୍ଟ ସାଇଡ୍ରେ ଆପଣ ପାଇଯିବେ ପିକେ ଅଟୋ ଡିଲ୍ସ। ଯଦି ଆପଣ ଟୁୱାର୍ଡସ୍ ଷ୍ଟୁଡିଓ ଛକରୁ ଆସୁଛନ୍ତି, ତ ତଳ ରୋଡରେ, ଓଲ୍ଡ ରୋଡରେ ଯଦି ଆସୁଛନ୍ତି, କାନାରା ବ୍ୟାଙ୍କ ସାଇଡ୍ରେ ପଡ଼ିବ, ଜାଭେଦ ହବିବ ପାର୍ଲର ସାଇଡ୍ରେ ଅଛି। ତାପରେ ବି ଯଦି ଜାଣିପାରୁନାହାନ୍ତି, ଆଉ ନମ୍ବର ମଧ୍ୟ ଅପଡେଟ୍ ଅଛି, ନମ୍ବରରେ କଲ୍ କରନ୍ତୁ, ଆପଣଙ୍କୁ ଲୋକେସନ ଆମେ ପ୍ରୋଭାଇଡ କରିଦେବୁ। ଗୁଗଲ ମ୍ୟାପ୍ରେ ମଧ୍ୟ ପିକେ ଅଟୋ ଡିଲ୍ସ ଅଛି। ତାପରେ ବି ଭିଡ଼ିଓରେ ଭିଜୁଆଲ ମଧ୍ୟ ଦିଆହେଇଯିବ, ଆପଣ କେମିତି ଆସି ଭିଜିଟ୍ କରିବେ।
ଡ୍ରୋନ୍ ସଟ୍ରୁ ଆପଣ ବର୍ତ୍ତମାନ ଦେଖି ସାରିଥିବେ। ତ ଭିଡ଼ିଓରେ ଟୋଟାଲ ନମ୍ବର ଫ୍ଲାସ୍ ହେଇକି ଲାଷ୍ଟ ପର୍ଯ୍ୟନ୍ତ ହ୍ୱାଟ୍ସଅପ୍ କଲିଂ, ଲୋକେସନ ସବୁ ଜିନିଷ ମିଳିଯିବ। ଆରମ୍ଭ କରିବା ଆଜିର stock video, super stock video, PK auto deals.
Steel pulse, glass skin, lights down, let the shift begin. Polished chrome, static flow, architecture.
ତ ଯେତେବେଳେ ଆମେ ଗାଡ଼ି ଷ୍ଟାର୍ଟ କରିବା କଥା ହେଲେଣି, ତାହେଲେ ପ୍ରଥମେ ହାପି ଭାଇ ଗାଡ଼ି ଷ୍ଟାର୍ଟ କରିଦେବା ସେଭେନ୍ ସିଟର।
ସେଭେନ୍ ସିଟରରୁ ଷ୍ଟାର୍ଟ କରିବା।
ପ୍ରଥମ ଗାଡ଼ି ଆମେ ଦେଖିଦେବା ଆପଣଙ୍କ ପାଇଁ କ'ଣ ଅଛି। ଓକେ, କ'ଣ ଅଛି ଫାଷ୍ଟ?
ଗୋଟେ ଏର୍ଟିଗା ଭାଇମାନଙ୍କର ଦରକାର ଥିଲା, ବହୁ ଡିମାଣ୍ଡ ଗାଡ଼ି। ଆମ ପାଖରେ ଏର୍ଟିଗା ରହୁନି, ଆସିଲା ମାନେ ଡେଲିଭରି ହେଇଯାଉଛି। ଆଜି ଫାଷ୍ଟ ସିଙ୍ଗଲ ଭିଡ଼ିଓ ପଡ଼ିଯାଇଛି ଆମ ଇନଷ୍ଟାଗ୍ରାମ ଚ୍ୟାନେଲରେ, କିନ୍ତୁ ତାପରେ ଆପଣଙ୍କ ପାଇଁ ଏ ଭିଡ଼ିଓଟା ଆସୁଛି। ଗାଡ଼ି ଥିବ କିନ୍ତୁ ଆପଣ କଲ୍ କଲେ ହିଁ ବୁଝିକି ଆସିପାରିବେ। ଫାଷ୍ଟ କଥା ରହିଲା ଆପଣଙ୍କର ସ୍ମାର୍ଟ ହାଇବ୍ରିଡ ମଡେଲ ଏର୍ଟିଗା, ଯୋଉଟା କି ZXI plus, ପୁରା top and top the line hybrid model ରହିଯିବ। 2019ର ସିଙ୍ଗଲ ଓନର ଗାଡ଼ି ଅଛି। ଗାଡ଼ି ଅରିଜିନାଲ 61ରୁ 62 ଭଳିଆ ଚାଲିଛି। 61,000 ଭଳିଆ ଚାଲିଛି ଗାଡ଼ି। ତ ଆସିକି ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ବ୍ରାଣ୍ଡ ନ୍ୟୁ କଣ୍ଡିସନ, ଚାରି ଚାରିଟା ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଟାୟାର, ପୁରା ସୋରୁମରୁ ଲାଗିକି ଜଷ୍ଟ ଆସିଛି। ତ ଗାଡ଼ି ଟୋଟାଲି ବିଲକୁଲ ରନିଂ ବି ହେଇନି। ତ 61,000 କିଲୋମିଟର ଗାଡ଼ି ଯେମିତିକି ଡ୍ରିଭେନ୍ ହେଇଛି, ତାପରେ ଗାଡ଼ି ଆପଣ ଟାୟାର ଚେଞ୍ଜ ହେଇଛି, କଷ୍ଟମର ପୁରା ୱେଲ୍ ମେଣ୍ଟେନ୍ କରିକି ରଖିଛନ୍ତି। ଆଉ ଗାଡ଼ି କଣ୍ଡିସନ ଏତେ ଇଏ ଯେ ଆପଣ ଫିଚର୍ସ ବି ସବୁ ଜିନିଷ ପାଇବେ। ଯେହେତୁ ଏଇଟା ଟପ୍ ମଡେଲ ନେଉଛନ୍ତି, ଫିଚର୍ସ କ'ଣ ପାଇବେ ତା ଦେହରେ ଆମେ ଟିକେ ଡିସ୍କସନ କରିଦେବା। ନର୍ମାଲି ଯୋଉ ଫିଚର୍ସ ଗୁଡ଼ା କମନ ଫିଚର୍ସ ତ ସମସ୍ତେ ଜାଣିଛନ୍ତି। ତ ପୁସ୍ ବଟନ୍ ଷ୍ଟାର୍ଟ ରହିବ, ଆଲୟ ହ୍ୱିଲ୍ ରହିଯିବ ଆପଣଙ୍କର, ଡିସପ୍ଲେ ରହୁଛି, କ୍ୟାମେରା ରହୁଛି, ସ୍ମାର୍ଟ ଲକିଂ ରହିଯାଉଛି, ତା ଦେହରେ ପ୍ରୋଜେକ୍ଟର ଲାଇଟ୍ ରହୁଛି, ତା ସହିତ ହାଇଡ୍ରୋଲିକ୍ ସିଟ୍ ରହିଯାଉଛି, ରିୟର ୱାଇପର ରହିଯାଉଛି। ଯାହା ବି ଫିଚର୍ସ ମୁଁ କହିଲି, ପୁରା ଭରପୁର ରେଡି ହେଇକି ଅଛି ଗାଡ଼ି। ତ ଗାଡ଼ି ଭିତରେ ସବୁ ଫିଚର୍ସ ଆପଣ ଯେମିତିକି ପାଇଗଲେ। ଆଉ ସିଙ୍ଗଲ ଓନରରେ ମଧ୍ୟ ଗାଡ଼ି ଅଛି। ପ୍ରାଇସ୍ ଆପଣଙ୍କୁ ରହିବ 7,99,999 ଟଙ୍କା। 19ର ଫାଷ୍ଟ ଓନର, 7,99,999।
7 ଲକ୍ଷ ମାତ୍ର?
1.5 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ। ମାତ୍ର 1.5 ଲକ୍ଷ ଟଙ୍କା ଡାଉନ ପେମେଣ୍ଟରେ 7 ସିଟର ଗାଡ଼ି ଚଲେଇବାର ସ୍ୱପ୍ନ ସାକାର ହବ।
ହବ, ସେ ପୁଣି ପିକେ ଅଟୋ ଡିଲ୍ସରେ। ଏବେ ପଳେଇବା ଏର୍ଟିଗା ପରେ ଆମେ ନେକ୍ସଟ ଆସିବା ଭାଇ, ସବୁଠୁ ହୁଣ୍ଡାଇର ପ୍ରିମିୟମ ଏସ୍ୟୁଭି ହେଉଛି କ୍ରେଟା। ମାର୍କେଟରେ ଚହଳ ପକାଏ କ୍ରେଟା ଆଉ ଆମେ ବି ନେଇକି ଆସୁ ପିକେ ଅଟୋ ଡିଲ୍ରେ କ୍ରେଟା।
କ୍ରେଟା ଅଛି ଆପଣଙ୍କର 2020 ମଡେଲ। ସେକେଣ୍ଡ ଜିନିଷ ରହିଗଲା, ଆପଣଙ୍କର ମାଇଲେଜ ପାଇଁ ଟେନସନ ଅଛନ୍ତି କି? ନା, ଟେନସନ ନେବାର ବିଲକୁଲ ଚାନ୍ସ ନାହିଁ। ଆପଣଙ୍କ ପାଇଁ ଡିଜେଲ କ୍ରେଟା ନେଇକି ଆସିଛି।
ଗାଡ଼ି ନମ୍ବର ପ୍ରଥମେ ଦେଖିଦିଅନ୍ତୁ।
7607 ଗାଡ଼ି ନମ୍ବର। ଭଲ ନମ୍ବର ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି। ସେକେଣ୍ଡ ଫାସିଲିଟି ଆପଣଙ୍କ ପାଇଁ ରହିଯାଇଛି କଣ ନା ଅଟୋମେଟିକ ଭେରିଏଣ୍ଟରେ ଅଛି। ଆଉ ପୁରା ଟପ୍ ଅଫ the line ଅଛି ଏଇଟା ଗାଡ଼ି। ଏସ୍ଏକ୍ସ ଅପସନାଲ ମଡେଲ ଅଛି, ଅଟୋମେଟିକ ରେ ଅଛି। ଯେମିତି ଫିଚର୍ସ ଆପଣ ଦରକାର ଥିଲା, ପୁସ୍ ବଟନ ଷ୍ଟାର୍ଟ, ପାନାରୋମିକ ସନରୁଫ, ତା ସହିତ ମୁନରୁଫ, ତା ସହିତ ପ୍ରୋଜେକ୍ଟର ଲାଇଟ୍, ଫଗ୍ ଲାଇଟ୍, ତା ସହିତ ଭେଣ୍ଟିଲେଟେଡ ସିଟ୍, ସବୁ ଫିଚର୍ସ ଗାଡ଼ିରେ ଅଛି ଆଜ୍ଞା। ଆପଣ ସବୁ ଫିଚର୍ସର ମଜା ମଧ୍ୟ ନେଇପାରିବେ। କୋଉ ଗାଡ଼ିରେ ନେଇପାରିବେ ନା କ୍ରେଟା ଗାଡ଼ିରେ ନେଇପାରିବେ, ସେଟା ପୁଣି ଡିଜେଲ କ୍ରେଟା, 20+ ମାଇଲେଜ।
ମୁଁ ଭାଇ କହିବି, ଟିକେ ଏପଟ ସାଇଡରେ ଦେଖେଇ ଦିଅନ୍ତୁ, ସାଇଡ ଲୁକ୍ ଦେଖି ଦିଅନ୍ତୁ। ଆମର ଡାଇମଣ୍ଡ କଟର ଆଲୟ ହ୍ୱିଲ୍, ପାୱାର ମିରର ସେକ୍ସନ ରହିଗଲା, ଭିତର ସେକ୍ସନ ରହିଲା। ଟିକେ ଡୋର ପ୍ୟାନେଲରେ ଲଗେଇକି ଦେଖେଇ ଦିଅନ୍ତୁ। ତ ଗାଡ଼ି ଭିତର କଣ୍ଡିସନ ଯୋଉଟା ଅଛି, ପୁରା ଜେନୁଇନଲି ମାନେ କମ୍ପାନୀରେ ଯୋଉଟା ହେଇକି ଆସିଥିଲା, ସେଇ ଗାଡ଼ି ହିଁ ଅଛି।
ଜେନ୍ୟୁନ୍ ଅଛି ଗାଡ଼ି। ଟାୟାର ବି କଣ୍ଡିସନ ଆପଣଙ୍କୁ 60-70% ଭଳିଆ ଟାୟାର କଣ୍ଡିସନ ବି ଅଛି। ପ୍ରାଇସ୍ ବଢିଆ ରହିବ ଆପଣଙ୍କୁ 10,50,000 ଟଙ୍କା।
10.5।
ଅନ୍ ଟେବୁଲ କିଛିଟା ନେଗୋସିଏବଲ ହବ।
10 ଲକ୍ଷ 50। ମାର୍କେଟରେ କଣ କେତେ ପ୍ରାଇସ୍ ରଖୁଛନ୍ତି ସବୁ?
ମାର୍କେଟରେ ତ ସେମ୍ ରହିଯିବ ଆପଣଙ୍କୁ 10, 11, 11.5, କଣ୍ଡିସନ ନେଇକି ପ୍ରାଇସ୍ ରହିବ।
Condition ନେଇକି,
ସେଟା ତ ଆମେ କହିପାରିବାନି, କିନ୍ତୁ ଆମେ କଣ କଣ୍ଡିସନରେ ଗାଡ଼ି ଉଠୁଛୁ ସେଟା ଆମ ଉପରେ ଡିପେଣ୍ଡ କରେ କି ଆପଣ ଆସି ଦେଖିଲା ପରେ କେମିତି କଣ ଆପଣ ଚଏସ୍ କରିବେ।
ଆଉ ଗୋଟେ କଥା, ଡକୁମେଣ୍ଟେସନ ସବୁ ଅପଡେଟ୍?
ସବୁ ଅପଡେଟ୍ ଅଛି, ଲୋନ୍ ଫାସିଲିଟି ଅଛି। ଲକ୍ଷେ ଟଙ୍କା ଡାଉନ ପେମେଣ୍ଟରେ କ୍ରେଟା ଗାଡ଼ି ଆପଣ ରିଫାଇନାନ୍ସ କରିକି ନେବେ।
ଆଚ୍ଛା, ମାଇଲେଜ କେତେ କଣ ଦେଖିବେ?
20+ ଡିଜେଲ କ୍ରେଟା।
ଡିଜେଲ କ୍ରେଟା, ଆଉ କିଛି ଭାବିବାର ନାହିଁ।
ଭାବିବାର ସନରୁଫ ସହିତ ମୁନରୁଫ।
ତା ଦେହରେ ପୁଣି ଆପଣଙ୍କର ସବୁ ଏ ଟୁ ଜେଡ୍ ପାଇଛ। ଓକେ, ଏବେ ଆମେ ପଳେଇ ଆସିବା ଟିକେ ଥରେଇ ଦେଲା ଭଳିଆ ଛାତି ନା ହଉଛି ଥାର।
ଥାର।
ଥାର କେବେ?
ଗାଡ଼ି ଅଛି 2021ର, ପେଟ୍ରୋଲ ମଡେଲ ରହିଯାଉଛି ଆପଣଙ୍କର। ତା ସହିତ ଅଟୋମେଟିକ ଭ୍ୟାରିଏଣ୍ଟର 4x4। ଗାଡ଼ି ଅଛି 4x4, hard top model ଅଛି। ଯେମିତି ଆପଣଙ୍କର ଭୁବନେଶ୍ୱର ରେଜିଷ୍ଟ୍ରେସନ ଦରକାର ଥିଲା, 4599 ଗୋଟେ ମନେ ରହିବ ନମ୍ବର ଅଛି, ସେଇଭଳିଆ ଟିକେ ଭଲ ନମ୍ବର, ଚଏସ୍ ନମ୍ବର ଅଛି। ତ ଗାଡ଼ି ଅଛି ଫାଷ୍ଟ ଓନରରେ, 2021ର ମଡେଲ ଅଛି, 10,80,000 ଟଙ୍କା ରଖା ହେଇଛି।
10 ଲକ୍ଷ।
ଅନ୍ ଟେବୁଲ ଆସିଲେ ନେଗୋସିଏବଲ ହବ।
On ଓକେ, ତ ସାଇଡ୍ ପ୍ରୋଫାଇଲ ଦେଖି ଦିଅନ୍ତୁ, ଟାୟାର କଣ୍ଡିସନ ଦେଖି ଦିଅନ୍ତୁ ଆପଣ। ଆଲୟ ରହିଗଲା।
DP କେତେ?
ଡିପି ଆମର ଲକ୍ଷେ।
ଲକ୍ଷେ। ଲକ୍ଷେ।
1 ଲାଖରେ ନେଇପାରିବା ଗାଡ଼ି, 1 ଲାଖ।
1 ଲାଖରେ ଥାର ଗାଡ଼ି ରିଫାଇନାନ୍ସ ହବ। ଅଲ୍ ଓଭର ଓଡ଼ିଶା ଯେକୌଣସି କୋଣରେ ଥାଆନ୍ତୁ, ଆପଣ ଲକ୍ଷେ ଟଙ୍କା ଦେଇ ଡାଉନ ପେମେଣ୍ଟ ଥାର ଗାଡ଼ି ନେଇକି ଯାଇପାରିବେ। କିନ୍ତୁ ପ୍ରୋଫାଇଲ ଭଲ ସେଇଭଳିଆ ହେଇଥିବା ଦରକାର।
ଟ୍ରାଞ୍ଜାକ୍ସନ।
ଟ୍ରାଞ୍ଜାକ୍ସନ, ସିବିଲ ଯଦି ଭଲ ଥିବ, ଲୋନ୍ ହବ।
ଲକ୍ଷେ ଟଙ୍କାରେ ଗାଡ଼ି ନେଇକି ଯିବେ।
ଥାର ଗାଡ଼ି।
ଅଟୋ ଡିଲର।
ଯୋଉଟା କି ନୂଆ ସୋରୁମରେ ଆପଣଙ୍କୁ ମିଳିବନି, ଯେତେ ସିବିଲ ଭଲ ଥାଉ।
ତାପରେ ଆମେ ପଳେଇ ଆସିବା ଏମଜି ହେକ୍ଟର।
ଏମଜି ହେକ୍ଟର।
ହେକ୍ଟର କେବେ ରହିଲା?
ସେମ୍ ଜିନିଷ, ଗାଡ଼ି ଅଛି 2019ର, ପୁରା ଟପ୍ ଲାଇନରେ ରହିବ ଆପଣଙ୍କର। ଯେମିତି ପାନାରୋମିକ ସନରୁଫ ରହିବ, ମୁନରୁଫ ରହିଯିବ, ପ୍ରୋଜେକ୍ଟର ଲାଇଟ୍ ରହିବ ଆପଣଙ୍କର, ସବୁ ଫିଚର୍ସ, ପୁସ୍ ବଟନ ଷ୍ଟାର୍ଟ ରହିଯାଉଛି ଆପଣଙ୍କର। ଆଲୟ ହ୍ୱିଲ୍ ବଢିଆ ଲୁକ୍ସରେ ଆପଣ ଆଲୟ ହ୍ୱିଲ୍ ପାଇଯିବେ।
ନମ୍ବର ବି ଚଏସେବଲ ନମ୍ବର।
ଚଏସେବଲ ନମ୍ବର ରହିଯିବ ମାତ୍ର 9000।
9000 ଗାଡ଼ି।
9000 ନମ୍ବର। ତ ଗାଡ଼ି ଆପଣ ସେମିତି 9000 ନମ୍ବର ସାଙ୍ଗକୁ ମୁଁ କହିଦଉଛି 9000 ଟଙ୍କା ଡାଉନ ପେମେଣ୍ଟ ହେଲା। ଯଦି ପ୍ରୋଫାଇଲ ଷ୍ଟ୍ରଙ୍ଗ ଥିବ, ତ ସିବିଲ ଭଲ ଥିବ, 9000 ଟଙ୍କା ଡାଉନ ପେମେଣ୍ଟ ଦେବେ, କରେଇକି ଦେବା।
ମାତ୍ର 9000 ଟଙ୍କା ଡାଉନ ପେମେଣ୍ଟ, 9000 ଗାଡ଼ି ଆପଣ ନେଇକି ଯିବେ। ତ ଇଏ ରହିଲା ଏମଜି।
2019ର ସିଙ୍ଗଲ ଓନର।
Diesel।
Price ରଖାହେଇଛି 11,50,000।
ଡିଜେଲ?
ଅନ୍ ଟେବୁଲ କିଛିଟା ନେଗୋସିଏବଲ ହବ, ଡିଜେଲ ମଡେଲ।
ଡିଜେଲ ମଡେଲ, ଓକେ। ତାମାନେ ମାଇଲେଜ ବଢିଆ ଆମେ ଏକ୍ସପେକ୍ଟିଂ କରିପାରିବା। ନେକ୍ସଟ ଆମେ ପଳେଇ ଆସିବା, ଟିକେ ଆମେ ପଳେଇ ଆସିବା ପିକନିକ ଗାଡ଼ି, ଗାଡ଼ି ଭଡ଼ା ଗାଡ଼ି, ତାପରେ ବଡ଼ ଗାଡ଼ି, ବଡ଼ ଯାତ୍ରୀ ଗାଡ଼ି, ଯାହା କହିପାରିବେ, 7 ସିଟର ବୋଲେରୋ
ଗୋଟେ କମର୍ସିଆଲି ଆମେ ୟୁଜ କରିପାରିବା କିମ୍ବା ପ୍ରାଇଭେଟରେ ୟୁଜ କରିବା, ସେଇଭଳିଆ ଗାଡ଼ି ଦରକାର। ସାତ ଜଣ ଫ୍ୟାମିଲିରେ ଆମର ଅଛନ୍ତି, ଟେନସନରେ ଅଛନ୍ତି, ଛୋଟ ଗାଡ଼ି ହେଇଯାଉଛି ଆଜ୍ଞା। ତ ଆମକୁ ଗୋଟେ ସେଇ 5 ସିଟର ବଜେଟରେ ଗୋଟେ 7 ସିଟର ଗାଡ଼ି ଦରକାର। ନେଇକି ଯିବା ଗାଡ଼ି ଆମେ। ଭାଇମାନେ ଦେଖିବେ, ଗାଡ଼ି ଅଛି ଯେମିତି କି ବୋଲେରୋ ରହିଯିବ ଆପଣଙ୍କର 2017ର, OD 33 N 9163 number ଅଛି। ଗାଡ଼ି ଅଛି 2017ର, ଏସ୍ଏଲ୍ଇ ମଡେଲ ଅଛି।
ପଟିଆ।
କଣ୍ଡିସନ ବଢିଆ ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି। ତ ବହୁତ ହି ବଢିଆ କଣ୍ଡିସନ ଅଛି, ଆସିକି ଚଲେଇ ପାରିବେ, ଦେଖିପାରିବେ। 7 ସିଟର ଗାଡ଼ି ଗୋଟେ ରହିବ ଆପଣଙ୍କୁ ଅଣ୍ଡର 4 ଲାଖ ବଜେଟରେ। 3,99,999 ଟଙ୍କା କିନ୍ତୁ ରଖା ହେଇଛି, ଫାଇନାଲ ନୁହଁ। ଆସିକି ଚଲେଇବେ, ଟେଷ୍ଟ ଡ୍ରାଇଭ୍ ନେବେ, ଗାଡ଼ି ଦେଖିବେ କେମିତି କଣ କଣ୍ଡିସନ ଅଛି, ତାପରେ ଆପଣ ଗାଡ଼ି ବସିକି ଫାଇନାଲ କରିବା। ଭଲ ରେଟ୍ କରେଇକି ଦବା। ତା ସହିତ ଆପଣଙ୍କୁ ଯେମିତିକି ନୂଆ ବର୍ଷକର ଇନ୍ସୁରାନ୍ସ ମଧ୍ୟ ଏ ଗାଡ଼ିରେ ପାଉଛନ୍ତି। ତା ସହିତ ଓନରସିପ ଫ୍ରି ଅଫ କଷ୍ଟ ପାଉଛନ୍ତି। ଯେକୌଣସି ଗାଡ଼ି ଆମ ସୋରୁମରେ ଆପଣ ପରଚେସ କରୁଛନ୍ତି, ସେଥିରେ ଆପଣ ଫାସିଲିଟି କହିଲେ ଆପଣଙ୍କୁ ଓନରସିପ ଫ୍ରି ଅଫ କଷ୍ଟ ରହୁଛି। ଇନ୍ସୁରାନ୍ସ ଯଦି ସରିଯାଇଥିବ, ତ ଆପଣଙ୍କୁ ଇନ୍ସୁରାନ୍ସ ମଧ୍ୟ ପ୍ରୋଭାଇଡ କରିକି ଦିଆଯାଉଛି। ତା ସହିତ ଆପଣ ଯଦି ୱାସିଂ, ପଲିସ ଯୋଉଟା ଅଛି, ଏଗୁଡ଼ା ସବୁ ନର୍ମାଲି ଆମେ କରେଇକି ଦଉଛୁ। ତ ଯଦି କାମ ଫାମ କଣ ଦେଖୁଛନ୍ତି ନାଇଁ ଗାଡ଼ିରେ ଆଜ୍ଞା, ଆମେ ଚଲେଇଲୁ, ଦେଖିଲୁ ଆଜ୍ଞା, ଏଇ କାମଟା ଅଛି, ଆମକୁ ଟିକେ କରିକି ଦିଅନ୍ତୁ, ସେ ମଧ୍ୟ ଆପଣଙ୍କୁ ସାଟିସ୍ଫାଇ କରିବା ପାଇଁ ସେ କାମ ମଧ୍ୟ ଆପଣଙ୍କୁ ଆମେ କରିକି ଦବା।
ତାକୁ ବି ଆମେ ବାକି ରଖିବା
ହେଲା କି? କିନ୍ତୁ ଆପଣ ଚଲେଇଲା ପରେ ଆପଣ କହିବେ ନା ଏଇ ଜିନିଷ ଅଛି, ଏଇ ଜିନିଷ ଆମେ କରିକି ଦିନୁ ଦବା। କିନ୍ତୁ ଅଣ୍ଡର 4 ଲାଖ ବଜେଟରେ ଆପଣ ଗୋଟେ ବୋଲେରୋ ଗାଡ଼ି ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ମିଳିବ।
ମାତ୍ର 50-60 ହଜାର ଟଙ୍କା ଡାଉନ ପେମେଣ୍ଟରେ ମିଳିବ, ଯୋଉଟା କି ଆପଣ ପକେଟ ଫ୍ରେଣ୍ଡଲି ବଜେଟରେ ମିଳିବ।
ଓକେ, ତ ବୋଲେରୋ ଆମେ ଦେଖିଥିଲେ। ଏବେ ବର୍ତ୍ତମାନ ହାପି ଭାଇ, ଆମେ ନେକ୍ସଟ ପଳେଇ ଆସିବା TUV 300 dual ଟୋନ୍ର ଗାଡ଼ି। ବ୍ଲାକ୍ ଆଉ ହ୍ୱାଇଟ୍ର କମ୍ବିନେସନ ଆପଣ ଦେଖିବେ, ଯୋଉଟା କି ରାଉରକେଲା ଆରଟିଓ ରେଜିଷ୍ଟ୍ରେସନ ନମ୍ବର ବି ଗୋଟେ ଚଏସଫୁଲ ନମ୍ବର ପାଉଛନ୍ତି, 3554, 3554, ବଢିଆ ନମ୍ବରରେ ଅଛି। କ'ଣ ଡିଟେଲ୍ସ ଟିକେ କହିବେ?
ଗାଡ଼ି ଅଛି, 2018 T8 model ଅଛି। ଗାଡ଼ି କଣ୍ଡିସନ ବି ଭଲ ଅଛି, ଫାଷ୍ଟ ଓନର ଗାଡ଼ି ଅଛି। 5,50,000 ଟଙ୍କା ପ୍ରାଇସ୍ ରଖାହେଇଛି, ଅନ୍ ଟେବୁଲ ନେଗୋସିଏସନ ଅଛି। ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦେଲେ ରିଫାଇନାନ୍ସ ହେଇଯିବ।
ହେଇଯିବ। ରନିଂ କେତେ କ'ଣ ଅଛି?
ରନିଂ ପାଖାପାଖି 60,000 ଭଳିଆ ରନିଂ ଅଛି।
ଓକେ, ଯୋଉଥିରେ ଆଲୟ ହଁ, ଯୋଉଥିରେ ଆଲୟ model ଅଛି,
55-60 ହଜାର। ଟି8 ମାନେ ଟପ୍ ମଡେଲ। ତଳଟା ଟି 10 ଟା ପୁରା ଟପ୍ ମଡେଲଟା, ତା ତଳଟା ହଉଛି।
ଆଚ୍ଛା, ଏଇଟା ଡିଜେଲ ମାନୁଆଲ ଅଛି?
ଡିଜେଲ ମାନୁଆଲ।
ମାଇଲେଜ କେତେ expect କରିବା?
mileage ପାଖାପାଖି ଆପଣ 17 ଭଳିଆ ରହିବ।
ଓକେ, ୟା ଡାଉନ ପେମେଣ୍ଟ ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ରହିଛି। ଓକେ, ତାପରେ ଭାଇ କହିବି ଏପଟକୁ ପଳେଇ ଆସିବେ, ଗାଡ଼ି ଆମେ ଦେଖିଦେବା। ନେକ୍ସଟ ଆସିଗଲା ହୁଣ୍ଡାଇର ସୋନାଟା। ହଁ ଆଜ୍ଞା, ସୋନାଟା, ସେଇ ସୋନାଟା ଯୋଉଟା ସୁନାଟା ଭଳିଆ ଦେଖାଯାଏ କିନ୍ତୁ ବହୁତ ଲମ୍ବା ଥାଏ, ସେଇ ଗାଡ଼ିକୁ ଆମେ ଦେଖିବା।
ଆପଣ ପାଖାପାଖି ବାହାରୁ ଲୁକ୍ସ ଦେଖିକି ଭାବୁଥିବେ କି ଭାଇମାନେ କି ଲମ୍ବା ସେଡାନ ଅଛି ତ ଭର୍ନା ହେଇଥିବ। କିନ୍ତୁ ଭର୍ନାର ଇଏ ବଡ ଭାଇ। ଆକ୍ଚୁଆଲି ବି ଭର୍ନାର ବଡ ଭାଇ, କାରଣ ଆ ଦେହରେ ଆପଣ ସବୁ ଫିଚର୍ସ ପାଇବେ। ଏଇଟା ଟପ୍ ମଡେଲ ଅଛି। ସବୁ ଫିଚର୍ସ ପାଇବେ ଆପଣ। ଅଟୋମେଟିକ ଭ୍ୟାରିଏଣ୍ଟରେ ପାଉଛନ୍ତି, ଫାର୍ଷ୍ଟ କଥା। ସେକେଣ୍ଡ ଜିନିଷ, ଆପଣଙ୍କର ଆଲୟ ହ୍ୱିଲ୍ ପାଇଯାଉଛନ୍ତି, ପ୍ରୋଜେକ୍ଟର ଲାଇଟ୍ ପାଉଛନ୍ତି, ଭିତରେ ଆପଣ ଭେଣ୍ଟିଲେଟେଡ ସିଟ୍ ପାଉଛନ୍ତି, ପୁସ୍ ବଟନ ଷ୍ଟାର୍ଟ ପାଉଛନ୍ତି ଆପଣଙ୍କର, ଇଲେକ୍ଟ୍ରୋନିକ ଆଡଜଷ୍ଟମେଣ୍ଟ ସିଟ୍ ରହିଯାଉଛି ଆପଣଙ୍କର। ସବୁ ଫିଚର୍ସ ଆପଣ ଏଇ ଗାଡ଼ିରେ ପାଇଯାଉଛନ୍ତି। ତ ଆସିକି ଗାଡ଼ି ଆପଣ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ସେକେଣ୍ଡ ଜିନିଷ ରହିଲା, ପେଟ୍ରୋଲ ଇଞ୍ଜିନରେ ରହୁଛି ଏ ଗାଡ଼ି, ତ ଆପଣଙ୍କୁ କମ୍ଫର୍ଟେବଲ ରହିବ ଗାଡ଼ି ଚଲେଇବାକୁ, ସ୍ମୁଥ ରହିବ ଗାଡ଼ି। ତ ଆପଣ ଆସିକି ଫିଜିକାଲି ଦେଖନ୍ତୁ, ଗାଡ଼ି ଚଲାନ୍ତୁ, ଫାଇନାଲ କରିବେ। ପ୍ରାଇସ୍ ରଖାହେଇଛି ଆପଣଙ୍କ ପାଇଁ ମାତ୍ର 4 ଲକ୍ଷ ଟଙ୍କା।
ମାତ୍ର 4 ଲକ୍ଷ?
4 ଲକ୍ଷ ଟଙ୍କା।
4 ଲକ୍ଷରେ ଗୋଟେ ଲମ୍ବା ସେଡାନ ନେଇକି ଯା।
Sedan।
ଲମ୍ବା ଅନ୍ କ୍ୟାଶ, ଫାଇନାନ୍ସ ହେଇପାରିବ ନାହିଁ?
ଆଉ ଏଇଟା ଅନ୍ କ୍ୟାଶ ରେ ପରଚେସ୍ ହବ। ଫାଇନାନ୍ସ ହେଇପାରିବ ନାହିଁ। 2014ର ମଡେଲ ଅଛି, ଅନ୍ କ୍ୟାଶ ପରଚେସ୍ କରିବେ।
ସେଡାନର ବାପା ସୋନାଟା, ହୁଣ୍ଡାଇ ସୋନାଟା। ତାପରେ ଆମେ ଆସିବା ଏର୍ଟିଗାର ଡିଜେଲ, ବହୁତ ଲୋକ ଖୋଜନ୍ତି ହାପି।
ପେଟ୍ରୋଲଟା ପଳେଇଲା, ଡେଲିଭରି ହେଇଗଲା। ଏଇ ମଡେଲ 17ର ପେଟ୍ରୋଲ ZXI model ଥିଲା, ଡେଲିଭରି ହେଇଗଲା। ଆଉ ଡିଜେଲଟା ଅପେକ୍ଷା କରିଛି, ତା ସମୟ କେତେବେଳେ ଆସିବ। ତ ସାନ ଭାଇ ପଳେଇଛି, ବଡ ଭାଇ ବର୍ତ୍ତମାନ ଅଛି।
କେତେବେଳେ ବାହାଘର ହବ ତା?
ଭିଡିଆଇ ମଡେଲ, 2017ର ଭିଡିଆଇ ମଡେଲ ରହିଯାଉଛି। ମାଇଲେଜ 20+ ଯେମିତି ହେଲେ ଆପଣ ପାଇବେ। ତ ଆପଣଙ୍କୁ ଲକ୍ଷରୁ ଦେଢ ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଦେଲେ ରିଫାଇନାନ୍ସ ହେଇଯିବ। କଣ୍ଡିସନ ବଢିଆ ଅଛି, ଆସିକି ଫିଜିକାଲି ଦେଖନ୍ତୁ, ଚଲାନ୍ତୁ।
ସେ ପୁଣି
ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 6,30,000 ଟଙ୍କା।
ଓକେ, ଡାଉନ ପେମେଣ୍ଟ ଆପଣଙ୍କର ରହିଲା ଲକ୍ଷେ ଟଙ୍କା ଆପଣଙ୍କ ଡାଉନ ପେମେଣ୍ଟ ରହିବ। ଆଉ ସବୁଠୁ ବଡ଼ ହଁ, ଚଏସେବଲ ନମ୍ବର ଦେଖନ୍ତୁ, 0050, ବଢିଆ ନମ୍ବରରେ ଅଛି।
ପ୍ରାୟ ନମ୍ବର ଭଲ ନମ୍ବର।
OD 10 RTO registration. ୟାକୁ ଯଦି ନେବା ପାଇଁ ଚାହୁଁଛନ୍ତି, ମାଇଲେଜ ଆପଣଙ୍କ ଯାହା ହେଲେ 22-23 ମାଇଲେଜ ଦେଖିବ, ସେ ପୁଣି ଡିଜେଲ ଭ୍ୟାରିଏଣ୍ଟର ଗାଡ଼ି। ଓକେ, ଏବେ ତ ହୋଣ୍ଡାର ମୋବିଲିଓ ଦେଖିଥିବା ଆଜ୍ଞା। 7 ସିଟର ଗାଡ଼ି ଚାହୁଁଛନ୍ତି, 7 ସିଟର ଆମେ ଦେଖିଥିଲୁ ଆପଣ ଡିଜେଲ ଏର୍ଟିଗା, ମୋବିଲିଓ ଆମେ ଦେଖିଥିବା। ପଳେଇ ଆସନ୍ତୁ ସାମ୍ନା ପଟକୁ। କ'ଣ କେବଳ କହିଲେ?
ମୋବିଲିଓ ଅଛି, 2015ର ଗାଡ଼ି, ହୋଣ୍ଡାର ମୋବିଲିଓ, କମ୍ଫର୍ଟେବଲ ରହିବ। ଟିକେ ହାଇଟ୍ କମ୍ ହେଲେ ବି ଏର୍ଟିଗାଠୁ, କିନ୍ତୁ ଲମ୍ବା ଭଲ ଏର୍ଟିଗାଠୁ, କମ୍ଫର୍ଟେବଲ ରହିବ। କଣ୍ଡିସନ ବଢିଆ ଅଛି, ଡିଜେଲ ଇଞ୍ଜିନ ରହିବ ଆପଣଙ୍କର। ଆପଣ ଯେମିତି ଆଲୟ ହ୍ୱିଲ୍ ହରିକା ପାଇଯିବେ ଗାଡ଼ିରେ, ଡିସପ୍ଲେ କ୍ୟାମେରା ଇନବିଲ୍ଡ ହେଇଯାଇଛି ଗାଡ଼ିରେ। ତ ପୁରା ବଢିଆ ଅଛି କଣ୍ଡିସନ। 4,50,000, 4,50,000 ଟଙ୍କା ରଖା ହେଇଛି। 15 ଗାଡ଼ି, ଅନ୍ କ୍ୟାସ୍ରେ ପରଚେସ୍ କରିବାକୁ ପଡ଼ିବ। ଆଜ୍ଞା।
4,50,000 ଆପଣ ନେଇକି ଯାଇପାରିବେ ହୋଣ୍ଡାର 7 ସିଟର ମୋବିଲିଓ ଗାଡ଼ି। ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ସାଣ୍ଟ୍ରୋ। ସାଣ୍ଟ୍ରୋ ଯଦି ଦେଖିବାକୁ ଚାହୁଁଛନ୍ତି, ଦେଖନ୍ତୁ।
ଗାଡ଼ି ନମ୍ବରଟା ବି ଅଛି 9831, କଟକ ନମ୍ବରରେ। ବହୁତ ଭାଇମାନେ ଖୋଜନ୍ତି, ଆମମାନଙ୍କୁ କଟକ ନମ୍ବର ଦରକାର କିମ୍ବା ଭୁବନେଶ୍ୱର ନମ୍ବର ଦରକାର। ତ ସେଇ ଭାଇମାନଙ୍କ ପାଇଁ ଅଛି ଅଟୋମେଟିକ ଭ୍ୟାରିଏଣ୍ଟରେ। ଭାଇମାନେ, ଖାଲି ଭାଇମାନଙ୍କ ପାଇଁ ନୁହେଁ, ଭଉଣୀମାନଙ୍କ ପାଇଁ ଅଛି, ମ୍ୟାଡାମଙ୍କ ପାଇଁ ଅଛି, ସମସ୍ତଙ୍କ ପାଇଁ ଏ ଗାଡ଼ି ଅଛି, ଖାଲି ଭାଇମାନଙ୍କ ପାଇଁ ନୁହଁ। ତ ଗାଡ଼ି ଅଛି ହୁଣ୍ଡାଇ ସାଣ୍ଟ୍ରୋ, 2019 ମଡେଲ, 2019 ମଡେଲ, ଫାଷ୍ଟ ଓନର ଗାଡ଼ି ଅଛି। ସ୍ପୋର୍ଟସ ମଡେଲରେ ଆପଣ ପାଇଯାଉଛନ୍ତି ଗାଡ଼ି, ଯେମିତିକି ଆପଣଙ୍କର ଚାବି ଷ୍ଟାର୍ଟ ତ ରହିବ ଆ ଦେହରେ, ସିଟ୍ ଆଡଜଷ୍ଟମେଣ୍ଟ ରହିଯିବ, ଟିଲ୍ଟ ଷ୍ଟେରିଂ ରହିଯିବ, ଅଟୋମେଟିକ ଭ୍ୟାରିଏଣ୍ଟ ରହିଯାଉଛି, ମ୍ୟୁଜିକ୍ ପାଇଯାଉଛନ୍ତି ଗାଡ଼ିରେ, XYZ ଯାହା ବି ଫିଚର ସ୍ପୋର୍ଟସ ମଡେଲ ରହେ ସବୁ ଜିନିଷ ପାଇଯାଉଛନ୍ତି। ସିଙ୍ଗଲ ଓନରରେ ଗାଡ଼ି ଅଛି। ପ୍ରାଇସିଂ ରଖାଯାଇଛି 3,99,000 ଟଙ୍କା। ଆସିଲା ପରେ ଅନ୍ ଟେବୁଲ ନେଗୋସିଏସନ ହେଇଯିବ।
ଓକେ, ତ ଏ ଗାଡ଼ିକୁ ଯଦି ନେବା ପାଇଁ ଚାହୁଁଛନ୍ତି, ଡେଫିନେଟଲି କଲ୍ କରନ୍ତୁ। ତଳେ ଯୋଉ ନିମ୍ନଲିଖିତ ନମ୍ବର ଦିଆଯାଇଛି, ସେଥିରେ ଆପଣ କଲ୍ କରନ୍ତୁ। ଏବେ ଆମେ ପଳେଇ ଆସିବା ସେପଟେ। ଦେଖନ୍ତୁ, ବହୁତ ଗାଡ଼ି ତ ସେପଟ ସାଇଡ୍ରେ ଆପଣ ମାନେ ଦେଖିପାରୁଥିବେ। ତ ଆମେ ଆପଣଙ୍କୁ ଗାଡ଼ି ଦେଖାଉଛୁ ଭଳି ଭଳି, ଆଉ ଆପଣ ଅଛନ୍ତି ପିକେ ଅଟୋ ସିଟିରେ, ଯୋଉଠି ଭେରାଇଟିଜ୍ ଅଫ୍ ଗାଡ଼ି ଆପଣ ଦେଖିବାକୁ ପାଇବେ। ଆମେ ଆଜି ଦେଖିବା 7 seater, 5 seater, 6 seater, dual tone, petrol, diesel, ସବୁ ଜିନିଷ ଆମେ ଦେଖିବାକୁ ପାଇବା। ଏବେ ଆମେ ପଳେଇ ଆସିବା ହାପି, ନେକ୍ସଟ ହୋଣ୍ଡା ସିଟି ଦେଖିଦେବା।
ହୋଣ୍ଡା ସିଟି ରହିଯାଉଛି ଡିଜେଲ ଇଞ୍ଜିନରେ, ଆପଣଙ୍କୁ କମ୍ଫର୍ଟେବଲି ମାଇଲେଜ 20+। ହୋଣ୍ଡାର ଡିଜେଲ ଗାଡ଼ି ବହୁତ ହି ବଢିଆ, ଚଲେଇବାକୁ ବି ବଢିଆ ଲାଗିବ, ମାଇଲେଜ ବି ଭଲ, ଆଉ ମେଣ୍ଟେନାନ୍ସ ବି ଏତେ ବି ନାହିଁ, ଭଲ ରହିବ। ମାରୁତି ଠାରୁ ଟିକେ ଅଧିକ ରହିବ କିନ୍ତୁ ଭଲ ରହିବ। ଆଉ ଆପଣ ଯଦି ଡୁଆଲ ପର୍ପୋଜ ୟୁଜ୍ କରୁଛନ୍ତି, ଗୋଟେ ବାହାଘର ପ୍ରପୋଜାଲ ଆପଣ ନେଇକି ଯାଉଛନ୍ତି, ୟୁଜ୍ କରିବେ କି ନାହିଁ, ବାହାଘର ଭଡ଼ାରେ ଲଗେଇବା କି ପର୍ସନାଲି ଚଲେଇବା, ତ ଭଲ ରହିବ ଗାଡ଼ି ଅଛି। 2016ର ଗାଡ଼ି ଅଛି, ଡିଜେଲ ଇଞ୍ଜିନ ରହିବ, ମାତ୍ର 5.5 ଲକ୍ଷ ଟଙ୍କା ରଖା ହେଇଛି। ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦେବେ, ଆପଣ ରିଫାଇନାନ୍ସ କରି ମଧ୍ୟ ନେଇକି ଯାଇପାରିବେ।
ଯାଇପାରିବା। ଇଏ ହେଉଛି ଆପଣଙ୍କର ଭୁବନେଶ୍ୱର ଆରଟିଓ ରେଜିଷ୍ଟ୍ରେସନ ଗାଡ଼ି। ତାପରେ ଆମେ ପଳେଇ ଆସିବା ଆଉ ଗୋଟେ ହଣ୍ଡା ସିଟି ଦେଖିଥିବା, ସନରୁଫ ମଡେଲ। ଇଏ
ପେଟ୍ରୋଲ ଇଞ୍ଜିନ ରହିବ, ସନରୁଫ ମଡେଲ, ପେଟ୍ରୋଲ ଇଞ୍ଜିନ ରହିବ। ଏଇଟା ବି ସେମ୍ ଜିନିଷ, ରାଉରକେଲା ରେଜିଷ୍ଟ୍ରେସନ ରହିବ, କିନ୍ତୁ 7577 ଭଲ ନମ୍ବରରେ ପାଇବେ ଗାଡ଼ି। ତ ଗାଡ଼ି ଆପଣ ଟିକେ ପଛ ବ୍ୟାକ୍ ସାଇଡ୍ ବି ବୁଲେଇ ଦେଇ ଆସନ୍ତୁ, ଦେଖିବେ।
ପଳେଇ ଆସନ୍ତୁ।
ଗାଡ଼ି ପୁରା ବଢିଆ କଣ୍ଡିସନରେ ଅଛି। ତ ସ୍କ୍ରାଚଲେସ୍ ରେ ଅଛି, ଆଲୟ ହ୍ୱିଲ୍ ପାଇବେ, ପୁସ୍ ବଟନ ଷ୍ଟାର୍ଟ ପାଇଯିବେ, ଏଥିରେ ଡିସପ୍ଲେ ରହିବ, କ୍ୟାମେରା ରହିଯିବ, ଭଲ ନମ୍ବର ରହିଯାଉଛି ଗାଡ଼ିରେ, ସବୁ ଫିଚର୍ସ ଆପଣ ଗାଡ଼ିରେ ପାଉଛନ୍ତି। ଆଉ ବାହାଘର ପାଇଁ ତ ସନରୁଫ ତ ନିହାତି ଦରକାର। ତ ଗାଡ଼ିରେ ସନରୁଫ ମଧ୍ୟ ଉପରେ ଅଛି। ଆରାମସେ ଖୋଲିକି ଠିଆ ହେଇକି ଆପଣ ଏନ୍ଜୟ କରିକି ଯାଇପାରିବେ। ତ ଗାଡ଼ି କଣ୍ଡିସନ ତ ଆପଣଙ୍କୁ ପାଖାପାଖି ଭିଡ଼ିଓରେ ଯାହା ଦେଖିଛନ୍ତି, ଫିଜିକାଲି ଆସିକି ଦେଖିବାକୁ ପଡ଼ିବ। ଫିଜିକାଲି ଆସିକି ଚଲାନ୍ତୁ, ଜାଣିବେ କେମିତି କଣ କଣ୍ଡିସନ ଅଛି। ତ ସେକେଣ୍ଡ ଜିନିଷ ରହିଲା ପ୍ରାଇସିଂ। ପ୍ରାଇସିଂ ରଖାହେଇଛି 6,30,000 ଟଙ୍କା। ଆସିଲା ପରେ ଅନ୍ ଟେବୁଲ ବସିବେ, ଚଲେଇବେ, ତାପରେ କଥା ହେବା ବସିକି କେତେ ଟଙ୍କା କଣ ହବ।
6,30,000 ଟଙ୍କାରେ
ବସିକି ଡିସ୍କସନ କରି ଭଲ ରେଟ୍ କରିକି ଦବା।
6 ଲକ୍ଷ 30ରେ ସନରୁଫ ଗାଡ଼ି, ସେ ପୁଣି ନେଗୋସିଏସନ ହେଇପାରେ, ପୁଣି ହଣ୍ଡା ସିଟି।
ପୁଣି ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ।
ଓକେ, ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ, ହୁଣ୍ଡାଇର ଗ୍ରାଣ୍ଡ ଆଇଟେନ୍ ଦେଖିଦବା ଭାଇ ଏଇଟା ରହିଲା।
ଗ୍ରାଣ୍ଡ ଆଇଟେନ୍ ରହିବ। ଗୋଟେ ଆପଣଙ୍କର ହାଚବ୍ୟାକ୍ ଦରକାର ଭୁବନେଶ୍ୱର ମାର୍କେଟ ପାଇଁ। ହାଚବ୍ୟାକ୍ ତ ଏବେ ବହୁତ ଲୋକ ପ୍ରିଫର କରୁଛନ୍ତି। ଛୋଟ ଗାଡି ଟିକେ ଦରକାର। ବଡ ଗାଡି ତ ସମସ୍ତଙ୍କର ଆଜିକାଲି ହେଇଗଲାଣି ଭାଇ, ବଡ ଗାଡି ଆଉ ଦରକାର ନାହିଁ, ଆମେ ଚଲେଇ ପାରିବୁ ନାହିଁ। ବଡ ଗାଡି ନେଇକି ପାର୍କ କଲା ବେଳକୁ ବହୁତ ପ୍ରୋବ୍ଲେମ ହଉଛି। ଏଇନା ଟ୍ରାଫିକ ସିଷ୍ଟମ ତ ଭୁବନେଶ୍ୱର ଏତେ ଇଏ ହେଲାଣି। ତ ଆମକୁ ଭାଇ ଗୋଟେ ଛୋଟ ଗାଡି ଦିଅ। ବଡ ଗାଡି ଅଛି, ଯୁଆଡେ ଦୂର ବାଟକୁ ଯିବୁ ଆମେ ବଡ ଗାଡି ନେଇଛୁ, କିନ୍ତୁ ଛୋଟ ଗାଡି ଗୋଟେ ମାର୍କେଟ ଭିତରେ, ସିଟି ଭିତରେ ବୁଲାବୁଲି ପାଇଁ ଗୋଟେ ଦରକାର। ସେଇଭଳିଆ ଗାଡି ଭାଇ ମାନଙ୍କ ପାଇଁ ଅଛି।
ତ ଗାଡ଼ି ରହିଲା ଆମର
OD 14 K 1688, ସିଏ ବି ପୁଣି ଭଲ ନମ୍ବର 1688। ପୁରା ସବୁ ନମ୍ବର ମନେ ରହିଯିବ ଆପଣଙ୍କର। ଯେମିତିକି ଅଛି 2017ର ସ୍ପୋର୍ଟସ ମଡେଲ ଗାଡି ଅଛି, 32,000 କିଲୋମିଟର ଡ୍ରିଭେନ୍ କରିଛି, ପେଟ୍ରୋଲ ଇଞ୍ଜିନ ଅଛି, 20 ଭଳିଆ ମାଇଲେଜ ଦେଖାଇବ, 18ରୁ 20। ପ୍ରାଇସିଂ ରଖାହେଇଛି 3,65,000।
ତାପରେ negotiation।
ତାପରେ କିଛିଟା Negotiation, insurance ହବ, ଆରସି ହବ, ସବୁ କରିକି ଆପଣଙ୍କୁ
ୟାର ଡାଉନ ପେମେଣ୍ଟ ତଥାପି 70-80 ହଜାର ଟଙ୍କା ଡାଉନ ପେମେଣ୍ଟ।
50,000 ଟଙ୍କା ଡାଉନ ପେମେଣ୍ଟ ଦିଅ ଭାଇ, ଆଉ କଥାବାର୍ତ୍ତା କାହିଁ କରିବା? 50,000 ଟଙ୍କା ଦିଅ, କରେଇକି ଦବା।
ମାନେ 50,000 ଟଙ୍କାରେ ଗୋଟେ ମୋବାଇଲ 50,000 ଟଙ୍କା ପଡୁଛି, 50,000 ଟଙ୍କା ଆପଣ ଗାଡ଼ି ନେଇକି ଯାଇପାରିବେ ପିକଅପ୍ ଜିନିଷ। ଏବେ ଦେଖିଦେବା, ଆମ ପାଖରେ ଆସିଲା ହଣ୍ଡାର WR-V, ସିଏ ପୁଣି ସନରୁଫ ମଡେଲ।
ହୋଣ୍ଡା WR-V ସନରୁଫ ମଡେଲ ଆପଣ ଗୋଟେ ନେଇକି ଯାଇପାରିବେ। ସନରୁଫ ମଡେଲ ମାନେ ଟପ୍ ମଡେଲ। ଆପଣ ଆଖି ବନ୍ଦ କରିଦେବେ, ଜାଣିବେ କି ନାଇଁ ଟପ୍ ମଡେଲ।
ସବୁ ଫିଚର୍ସ ରହିଛି।
ଗାଡ଼ିରେ ସବୁ ଫିଚର୍ସ, ପୁସ୍ ବଟନ ରହିବ, ଆଲୟ ହ୍ୱିଲ୍ ରହିଯିବ, ଡିସପ୍ଲେ ରହିବ, କ୍ୟାମେରା ରହିବ, ସବୁ ଆପଣ ଗାଡ଼ିରେ ପାଇଗଲେ। ତା ସହିତ ଆପଣ ପାଉଛନ୍ତି ଗାଡ଼ି ନମ୍ବର କଟକ ରେଜିଷ୍ଟ୍ରେସନ 5007। ଇଏ ବି ପୁଣି ଗୋଟେ ଭଲ ନମ୍ବର। ଭଲ ନମ୍ବରରେ, ଭଲ କଲରରେ, ଗୋଟେ ନିଆରା କଲରରେ ଆପଣ ପାଇବେ ଗାଡ଼ି। କଣ୍ଡିସନ ଦେଖିଦେବା, କଣ୍ଡିସନ ବହୁତ ହି ବଢିଆ କଣ୍ଡିସନରେ ଅଛି। ତ 2019ର ଗାଡ଼ି ଅଛି, ପ୍ରାଇସିଂ ରଖା ହେଇଛି କେତେ ଟଙ୍କା ଭାବୁଛ?
କେତେ ଟଙ୍କା ରଖୁଛନ୍ତି?
5,50,000 ଟଙ୍କା ହବ।
5.5।
5.5ରେ WR-V ଗାଡ଼ି, 19ର ଟପ୍ ମଡେଲ, ଡିଜେଲ ଭ୍ୟାରିଏଣ୍ଟ।
19। ପୁରା ଡିଜେଲ।
ମାଇଲେଜ କାଚିକି ଦବ।
ମାନେ ଯୋଉ ଗାଡ଼ି କହିବାକୁ ଗଲେ ମାଇଲେଜ ଜବରଦସ୍ତ, ପୁଣି ସାଇଲେଣ୍ଟ ଇଞ୍ଜିନ୍। ଡିଜେଲ ହେଲେ ବି ହଣ୍ଡା ଗାଡ଼ି, ହଣ୍ଡା ଇଞ୍ଜିନ୍ ଆଜ୍ଞା ସାଇଲେଣ୍ଟ ରହେ। ତାପରେ ଆମେ ପଳେଇ ଆସିବା ନେକ୍ସଟ ଗାଡ଼ି, ଆମେ ଦେଖିଦେବା ଆମ ପାଖରେ କ'ଣ ଅଛି।
ଇଟିଓସ ଲିଭା। ଜମା ବି ଭାଇମାନେ ଡେରି କରନି। ପେଟ୍ରୋଲ ଇଞ୍ଜିନରେ ଗୋଟେ ଟୋୟୋଟା ମଡେଲ ଆପଣଙ୍କ ପାଇଁ ନେଇକି ଆସିଛି, ଇଟିଓସ ଲିଭା। 2015 ମସିହାର ଗାଡ଼ି, କଣ୍ଡିସନ ଭଲ ଅଛି, ମାଇଲେଜ 18-20 ଭଳିଆ ମାଇଲେଜ ଆପଣ କମ୍ପଲସରି ପାଇଯାଉଛନ୍ତି। ତ କ୍ୟାସରେ ପରଚେସ କରିପାରିବେ, ପକେଟ ଫ୍ରେଣ୍ଡଲି ବଜେଟ ରହିବ 2,20,000 ଟଙ୍କା।
ମାତ୍ର 2.20।
2.20, ତା ବି ପୁଣି ନେଗୋସିଏବଲ କିଛିଟା ହବ।
ଓକେ, ତାପରେ ଦେଖିଦେବା ଆମ ପାଖରେ ହେଲା ସୁଇଫ୍ଟ ଦେଖିଦେବା, ଡୁଆଲ ଟୋନରେ, ରେଡ୍ ଆଉ ହ୍ୱାଇଟ୍।
3,99,999 ଟଙ୍କା, 16ର ଗ୍ଲୋରି ମଡେଲ ରହିବ, ଆଲୟ ହ୍ୱିଲ୍ ମଡେଲ। ଆସିକି ଦେଖନ୍ତୁ, ପେଟ୍ରୋଲ ଇଞ୍ଜିନରେ ରହିବ। ନେକ୍ସଟ ଗାଡ଼ି ଦେଖିବା।
ଓକେ, ନେକ୍ସଟ ଗାଡ଼ି ଦେଖିଦେବା। ଇଏ ଡିଜେ ଆମର ଆସିଗଲା ଡିଜାୟାର।
ଡିଜାୟାର, ସୁଇଫ୍ଟ ଡିଜାୟାର। ଭାଇମାନଙ୍କର ବହୁତ ଡିମାଣ୍ଡ ଥିଲା, ଏଇ ମଡେଲଟା ଖାସ କରି ଡିମାଣ୍ଡ ଥିଲା। ତ ବଜେଟ ଫ୍ରେଣ୍ଡଲି ହୁଏ ଫାର୍ଷ୍ଟ କଥା। ସେକେଣ୍ଡ ଜିନିଷ ରହିଲା ଆପଣଙ୍କର ଡିଜେଲ ଭ୍ୟାରିଏଣ୍ଟ ମାନେ ମାଇଲେଜ 26-27 ଦେଖେଇବ, କିଛି ଅସୁବିଧା ନାହିଁ ଭଡା କରିବା ପାଇଁ। ତ ଆପଣ ଆସିକି ଦେଖନ୍ତୁ, ଗାଡ଼ି ଚଲାନ୍ତୁ, କେମିତି କଣ କଣ୍ଡିସନ ଅଛି, କଣ ଅଛି ଭେରିଫାଇ କରନ୍ତୁ ଗାଡ଼ି। ତ ତାପରେ ଆପଣ ଗାଡ଼ି ଫାଇନାଲ କରିବେ। ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଧରିକି ଆସନ୍ତୁ, ତାପରେ ଆପଣଙ୍କୁ ଲୋନ୍ ବାକି ତକ କରେଇଦେବା। ପ୍ରାଇଜିଂ ରଖା ହେଇଛି କେତେ ଟଙ୍କା, ଆମେ ତା ପୂର୍ବରୁ କହିଦେବା। ପ୍ରାଇଜିଂ ରଖା ହେଇଛି 3,99,999 ଟଙ୍କା।
ଟଙ୍କାଟେ କମ।
ଟଙ୍କାଟେ କମ୍, 4 ଲକ୍ଷ।
4 ଲକ୍ଷ। ଏବେ ପଳେଇ ଆସିବା ଆମ ପାଖରେ ହେଲା କମର୍ସିଆଲ। କମର୍ସିଆଲ ଗାଡ଼ିଟା କ'ଣ ଅଛି ଏଇଟା?
କମର୍ସିଆଲ ଖାଲି ତ କମର୍ସିଆଲ ନୁହଁ। ବହୁତ ଭାଇମାନେ ଏକ୍ସେଣ୍ଟ ଦେଖିଲେ ପଛ ଘୁଞ୍ଚା ଦିନ, ଭାଇ ଫ୍ଲପ୍ ଗାଡି ହେଇଥିବ କି କଣ, ଆମେ ଏକ୍ସେଣ୍ଟ ନବୁନି। ଭାଇମାନେ ବହୁତ ଗାଡି ଏକ୍ସେଣ୍ଟ ରହିଲେ ମାନେ ପଛ ଘୁଞ୍ଚା। କାହିଁକି ପଛ ଘୁଞ୍ଚା ଦିଅନ୍ତି ଭାଇ? ନା ଡିଜେଲ ମଡେଲ କାଳେ ହେଇଥିବ। ଡିଜେଲ ନୁହଁ ଆଜ୍ଞା, ଗ୍ରାଣ୍ଡ ଆଇଟେନ୍ ପେଟ୍ରୋଲ ଚଲେଇବେ ଯା, ଏ ଏକ୍ସେଣ୍ଟ ଚଲେଇବେ ସେୟା।
Accent ଚଲେଇବେ
କାରଣ ଏଟା ପେଟ୍ରୋଲ ଇଞ୍ଜିନ, ତା ସହିତ ସିଏନଜି ଫିଟେଡ, ଯୋଉଟା କି କମ୍ପାନୀ ସିଏନଜି, କମ୍ପାନୀ ଫିଟେଡ।
ସେ ପୁଣି ଆପଣଙ୍କୁ ମାଇଲେଜ ବଢିଆ ଦବ।
କମ୍ପାନୀ ଫିଟେଡ ସିଏନଜି, 30 ଭଳିଆ ମାଇଲେଜ ଆପଣ ପାଇବେ ସିଏନଜି ରେ, ପେଟ୍ରୋଲରେ ମାଇଲେଜ ପାଇବେ 18। ଯୋଉଟା ବି ଆପଣଙ୍କର ଇଚ୍ଛା ସେମିତି ଚଲେଇବେ। କମର୍ସିଆଲ ନମ୍ବର ଅଛି, ଟ୍ୟାକ୍ସିରେ ୟୁଜ୍ କରିପାରିବେ, ଓଲା ଉବରରେ ୟୁଜ୍ କରିପାରିବେ, ସବୁଥିରେ ଆପଣ ୟୁଜ୍ କରିପାରିବେ, କିମ୍ବା ପର୍ସନାଲ ଯଦି ରଖିବାକୁ ଚାହୁଁଛନ୍ତି ପର୍ସନାଲ ମଧ୍ୟ ରଖିପାରିବେ। 2021ର ରିସେଣ୍ଟ ଇୟର ଗାଡ଼ି ଅଛି, ହୁଣ୍ଡାଇ ଏକ୍ସେଣ୍ଟ, ପ୍ରାଇସ୍ ରଖା ହେଇଛି 4,50,000।
4 ଲକ୍ଷ 50।
4.50।
ତ ଭାଇମାନେ, ପ୍ରଥମ ପାର୍ଟରେ ଆପଣମାନେ ଦେଖିପାରିଲେ ଅଲରେଡି ଗାଡ଼ି ଆମେ ଦେଖିଲୁ ତୁହାକୁ ତୁହା ବଢିଆ ବଢିଆ ଇଏର ଗାଡ଼ି ଆଉ ବଢିଆ ପ୍ରାଇସ୍ରେ ଆମେ ଗାଡ଼ି ଦେଖିଲୁ। ସେକେଣ୍ଡ ପାର୍ଟକୁ ଡେଫିନେଟଲି ୱେଟ୍ କରିକି ଆପଣ ଥିବେ ଆଉ ସେକେଣ୍ଡ ପାର୍ଟଟା ଇମିଡିଏଟଲି ପଡ଼ିବ ତା ସାଙ୍ଗରେ, ତାକୁ ଜମା ମିସ୍ କରନ୍ତୁନି, କାହିଁକିନା ଆହୁରି ବଢିଆ ବଢିଆ ଗାଡ଼ି, ଆହୁରି ଭେରାଇଟିଜ୍ ଅଫ୍ ଗାଡ଼ି ରଖିଛନ୍ତି ଆମର ହାପି ଭାଇ। ତାହେଲେ ଦେଖା ହବ ପୁଣି ସେକେଣ୍ଡ ପାର୍ଟରେ।